ଏଠି ଆମର ଫାଇନାଲି କାଲି ରାତି ସାରା ଦୋକାନ ସଜ ଧୁଆ ଧୁଇ କରିକି ଆଉ ଶୋଇଲା ବେଳକୁ 12ଟା 1 ହେଇଗଲାଣି। ଆଉ ସେଠି ଗାଡ଼ି ବି ଆଜି ପୁଣି ଆଉ ଥରେ ଧୁଆ ହେଇଛି, କାଲି ସଫା କରାହେଇଥିଲା, ଯେହେତୁ ଆଜି ପୂଜା ହେବ ଆଉ ଥରେ ଧୁଆ ହେଲା। ଆଉ ଆମର ଏଇ ରିକ୍ସାଟି ମାନେ ଏଇଟା ପୁରୁଣା ରିକ୍ସା, ତାକୁ ଦିଆହେଇଥିଲା ସଜ କରିଦେ। ଦେଖନ୍ତୁ ପୁରା ନୂଆ ହେଇଯାଇଛି, ପୁରା ନୂଆ ରିକ୍ସା ଭଳିଆ। ଏଇଟା ଆଗେ ହେଇଥିଲା, ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ। ଏବେ ଏଟାକୁ କୁହାଯିବ, ଆକୁ କୁହାଯିବ ପୁରୁଣା ରିକ୍ସା। ଦେଖିଲା କନାଟା ଫିଟେଇନୁ ନା? ହଁ, ତାପରେ ପୁରା ଚାଙ୍ଗା, ପୁରା ନୂଆଟା ରିକ୍ସାଟା ଗଲା ପୁରା ନୂଆ ଦେଖାଯାଉଛି ନା। ଆଉ ଏଇଟା ପକେଇ ଦେଇଛି ଦିସ୍ତାଟା, ଯେହେତୁ ପାଣି ଲାଗି ଖଟା ପାଣି ଲାଗି ଖରାପ ହେଉଛି, ଆଉ ଟିକେ ଇଏ ହେଇଯାଇଥିଲା। ମୁଁ କହିନି ଗୋଟେ ନୂଆ ପଟା ପକେଇବା। ଆମର ସେ ଯିଏ ସଜ କଲେ କହିଲେ କିଛି ଦରକାର ନାହିଁ, ଏମିତି ଗୋଟେ ପ୍ଲେନ୍ ସିଟ୍ ପିଟିଦେ ବାସ୍, ସେ ରିକ୍ସା ପୁରା ନୂଆ ହେବ, ଆଉ 5 ବର୍ଷ ବି ପଳେଇଯିବ, କାହିଁ ପଟା ଏବେ କରିବୁ। ତାପରେ ଏ ରିକ୍ସାଟାକୁ ବର୍ତ୍ତମାନ ବି କଲର୍ ଦିଆଯିବ। ଆଉ ଯେହେତୁ ଗୋଟେ ରିକ୍ସା ଥିଲା, ଆମେ ଦୁଇଟାରେ ଏମିତି ରିକ୍ସା କଲର୍ ଦେଇଦେଇ, ଆଉ ଏଇଟା ସାଙ୍ଗେ ସାଙ୍ଗେ ତ ଦେଇ ହେବନି ନା, ପୁଣି ତାଙ୍କୁ ନେଇ ଦେନେ ସେ ଭଲ ରଙ୍ଗ କଲର୍ ସେଟା ଯେମିତି ଦିଆହେଇଛି ଏଟା ଦିଆଯିବ। ଆଉ ଆମର ବି ସକାଳୁ ସକାଳୁ ଖଟା ପାଣି ପ୍ରସ୍ତୁତ ହେଲାଣି। ନନା ପୂଜା କରିସାରିଲା ପରେ ରିକ୍ସା ଦୋକାନ ଯିବ। କ'ଣ କହିବେ ଆଜି ବିଶ୍ଵକର୍ମା ପୂଜାରେ?
ବିଶ୍ଵକର୍ମା ପୂଜାରେ ଆଜି ଆସନ୍ତୁ ମୋ ଦୋକାନକୁ, ଆସିଲେ ଦେମି ଖାଇତେ।
ଫ୍ରିର
ଆଜି ଆସିନି, ଆଜି ବିଶ୍ଵକର୍ମା ପୂଜା, ଆଜି ବିଶ୍ଵକର୍ମା ପୂଜାରେ ଆସିନେ ଦେମି।
ଆଉ ଭିଡ଼ ତ କାଲି ପଡ଼ିବ, ସେତେବେଳେ ବିଶ୍ଵକର୍ମା ପୂଜା ସରିଯାଇଥିବ, ଗଣେଶ ପୂଜା ଚାଲିଥିବ। ହଉ ତମେ ଆରମ୍ଭ କର, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ମା ବର୍ତ୍ତମାନ ଏଠି ଆମର ପୁଚୁଆ ଛାଙ୍କୁଛନ୍ତି। କାଲି ଯେହେତୁ ବି ଗଣେଶ ପୂଜା, ଆମର ଏବେ ଗୁପଚୁପ ତିଆରି ହେବ। ଆଉ ଏଠି ଗେଲି ଆମର ସବୁ ପାଣି ବୋତଲ ସଜ କରୁଛନ୍ତି ପୁରେଇବେ। ଯେହେତୁ କେଟି, ହଁ ଭୁଲି ଯାଇଥିଲି, କେଟି ନାହାନ୍ତି, ସିଏ କାଲି ପଳେଇଛନ୍ତି ଆମ ଭିଣେଇଙ୍କ ଘରୁ, ମାନେ ତାଙ୍କ ଭଉଣୀଙ୍କ ଘର ବିଶ୍ଵକର୍ମା ପୂଜା। ଆଉ ମୁଁ ସାଙ୍ଗରେ ଯାଇଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି ସେ ଯିବେନି, ସେଥିପାଇଁ ସେ ଆଗରେ ପଳେଇଗଲେ। ତାହେଲେ ମୁଁ ପଛରେ ଯିବା।
ଭାଇ ଏଠି ଆମ ଦୋକାନ ସଜୁଛି। କଣ କଲୁଣି? ଆମ୍ବ ଡାଳ, କଦଳୀ ପତ୍ର। କଣ ହେଲା? ବାହାଘର ଆଜି ଦୋକାନର ଜନ୍ମଦିନ। ହଁ ନା ଭାଇ, ଆଜି ଦୋକାନର ଜନ୍ମଦିନ।
ଆଉ ଏଇଠି ବାନ୍ଧୁନ, ଏଇଠି ବାନ୍ଧିଦେ।
ସେଇଠି ବାନ୍ଧେ, ସେଇଠି ବାନ୍ଧେ
ହଁ, ଟୋକା ଲାଗିବ।
ନା।
ବର୍ତ୍ତମାନ ପୂଜା ପାଇଁ ଆମର ଏଠି ଲଙ୍କା ଲେମ୍ବୁ ସବୁ ଗୁନ୍ଥାଯିବ, ଟଙ୍ଗାଯିବ। ଆଉ ଗୁନ୍ଥା ସରିଲା ପରେ ନନା ଗେଲା ଯାଇଛି ନନାଙ୍କୁ ଆଣିବା ପାଇଁ, ନନା ପୂଜା କରିବେ।
ଆମର ଏବେ ନନା ପଳେଇ ଆସିଛନ୍ତି ଆମର ପୂଜା କରିବା ପାଇଁ। ଆଉ ନନାଙ୍କ ଯୋଗୁଁ ଆଜି ମୁଁ ଲେଟ୍ରେ ଦୋକାନ ନେଇକି ଯିବି।
ଆରେ ନନା ଆହୁରି ଏତେ ସକାଳୁ ଆଇଛନ୍ତି।
ଆମର ସଜ ଆସିଗଲା।
ନନା ଭଲ
ଦୀପଟା ଲଗା, ଦୀପଟା ଲଗା।
ଏଇ ରିକ୍ସା
ମାଳା କିଛି
ମାଳା କିଛି ଆଣିଛନ୍ତି। ଏଟା ବି ଠକି ହେଇଛି,
ଛିଡ଼ିଲା କେନ?
ଏଇଗୁଡ଼ା ଦେଖିକି ଆଣିବୁ।
କୋଉଟା?
ଏଇଗୁଡ଼ା ଛିଡ଼ିଯିବ ନା, ଏଇଟା ବି ଛିଡ଼ିଯିବ। ଦେଖ, ଟିକେ ଖାଲି ବନ୍ଧା ହେଇଥିବ, ଦେଖ, ଟିକେ ବନ୍ଧା ହେଇଥିବ।
ହଁ।
ମୁଁ ଟାଣି ଦେବି ପଡୁଛି ଫଟ।
କିଛି ସଜ କରିବା ଦରକାର ନାହିଁ, ମୁଁ ପରା ସବୁ ଜାଣିଛି ସବୁ।
ଆରେ ଏଇଗୁଡ଼ା ବାନ୍ଧି ଦେଇଥିବା କଥା ନା।
କାହିଁକି ହେଲେ ମୁଁ ବାନ୍ଧି ନାହିଁ। ମୁଁ ଯଦି ଟିକେ ଯଦି ଖାଲି ଗଉଡ଼ ନା ବ୍ରାହ୍ମଣ ହେଇଥାନ୍ତି।
ତ ବ୍ରାହ୍ମଣ କିଛି ନା, ଆଜିକାଲି ସମସ୍ତେ ନିଜେ ନିଜେ ପୂଜା କଲେଣି।
ଓಂ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
ଆମର ନନା ଆମର ସବୁବେଳେ ପୂଜା କରନ୍ତି। ଆମର ଆପଣମାନଙ୍କର ଯଦି ଆମର ଯେଉଁଟା ଦରକାର ବ୍ରତଘର ଆଉ ଯେଉଁ ଅନ୍ୟ କାର୍ଯ୍ୟକ୍ରମ ପାଇଁ ଦରକାର ଯଦି ଆମ ନନାକୁ ଯୋଗାଯୋଗ କରିବେ। ତାଙ୍କ ନମ୍ବରଟା ମୁଁ ତଳେ ଦେଇଦେଇଛି ନା କ'ଣ ନନା? ଯିବ ନା ପୂଜା କରତେ?
ହଁ, ନିହାତି।
ଯିବ ନା? ଆଜି ଆସିବ ଯଦି କଲିକତାରୁ ଯଦି କଲ୍ ଆସିବ ଯିବୁ ନା?
କଲିକତାର ଆଉ ଏତେ ବାଟ ଯାଇହବ ନା?
ଆଉ
କାଇଁ ଲୋକାଲ ବ୍ରାହ୍ମଣ ସାଙ୍ଗରେ କଣ୍ଟାକ୍ଟ କରିବେ।
ପୁଣି ଯାଇଥିବୁ ନା? ତୁ ଯାଇଥିବୁ ପୂଜା କରତେ କଲିକତା, ସେଠିକା ବ୍ରାହ୍ମଣ ଗୁଡ଼େଇ ନେ କୋଉଠି ଆଇଛୁ।
ସବୁଆଡ଼େ ଲୋକାଲ, ଆମେ ଆମ ଲୋକାଲ ବ୍ରାହ୍ମଣକୁ ଗୁଡ଼େଇ ଦଉଛେ।
ମୁଁ ଦୋକାନ ସଜେଇ ଦେଇଛି। ଆଜି ଯେତିକି ଗାଡ଼ି ଦେଖିବୁ, ମାନେ ଅଧେ ଗାଡ଼ି ନୂଆ ନୂଆ ଦେଖାଯିବେ, ପୁଣି ଟିକେ ମେଘ ଯଦି ହେଇଯିବ ପୁଣି ଯାଉ ସେଇଆ।
ନାରାୟଣ
ଭାଇ ଧୂପ ନଗେଇଦେ।
ଏତେ ବଡ଼ କରିଦେଇଛୁ କେର ଭାଇ।
ନନା ସବୁଆଡ଼େ ବାନ୍ଧୁଛନ୍ତି। ଏଟା ମୋ ଗାଡ଼ିର
ତୁ ଖାଲି ରଖିଦେଇଛି ବାନ୍ଧିଦେବୁ। ଗୋଲାପ ପାଇଁ ବାନ୍ଧିବୁ କେରେ?
ସେଇଠି ଦେଇଦେ, ମୁଁ ପଛରେ କଳେଇଦେବି।
ନଡ଼ିଆଟା ରଖିକି ଆଉ ଏଇଟା କାଟିବ। ନଡ଼ିଆଟା ଫଟେଇ ଛିଡ଼ିବ। ପକେଇବ ନା ତ ବାହନ, ଆମେ ଖାଲି ପୂଜା କରିଦେବା ନଡ଼ିଆ। ଯେଟା ବୁଲେଇ ଦଉ। ହେଲା ଚନ୍ଦନ ମାନୁ ତ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ଅବିଘ୍ନ ସର୍ବସିଦ୍ଧି ପତେ ଭବ। ବୁଝିଗଲୁ?
ଲେମ୍ବୁ।
ଲେମ୍ବୁ ଚାପିବୁ ଗଙ୍ଗାଟା। କଣଟା ମାରିଲୁ?
କର୍ମାୟ ସ୍ୱାହା। ତାହେଲେ ସେ ରିକ୍ସାଟା ପଛେ ଦେଇଥାନ୍ତୁ, ଭୋଗଟା ଆଗେ ଏଠି ସବୁ ଆଗରେ
ଆଗରେ
ଆଗରେ ଦେଇଥାନ୍ତେ, ରିକ୍ସାଟା ପଛେ ଦେଇଥାନ୍ତୁ ନା, ରାସ୍ତାରେ ଭୋଗ ଦେବୁ।
ଏଇ ଗେଲା ରଖିଛି
ମୁଁ ସେଠି ହାବଡ଼ା ଫାବଡ଼ା।
ତାହେଲେ ଧରିକି ଗଲା ଠିଆ, ଭୋଗ ଧରିକି ଠିଆ, ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ।
ନନା। ପୂଜା ଆସ, ଏଇଠି ପୂଜା କରିଦବ। 100 ଟଙ୍କା, 100 ଟଙ୍କା।
ଗାଡ଼ି ପୁରା ହେଇଗଲାଣି।
ଏଇଠି ପୂଜା କରିବ ନା, 100 ଟଙ୍କା।
ଏଠି ଗଲା ମୋର ପିଇରେ ହବ।
ଆଉ କରୁନ କରୁନ।
ଏ ମୋର ଏଇଠି ପୂଜା କରିଦିଅ।
ଆରେ ନନା ଆଜି ଏଇଠି ଦୋକାନ ଖୋଲିଦେବେ।
ନନାଙ୍କର ଆଜି ପକେଟ କର, ନନାଙ୍କର ଆଜି ପକେଟ କର।
ଏଇଠି ପୁରେଇ ଦେନା, ତୋର ଗାଡ଼ି ପୁରା ହେଇଛି।
ମୋ ଗାଡ଼ି ପୁରା
ମୋର ଏଇଠି କରେ, ମୁଁ ପଳେଇବି, ସାନ ଭଉଣୀ ଯିବ, କଲେଜ ଯିବ। ଏଇଠି ପୁରେଇ ଦେନା। ଚାଲ ଚାଲ, ସେଇଠି ସାଙ୍ଗେ ସାଙ୍ଗେ। ଚାଲ ଚାଲ ଚାଲ।
ଗାଡ଼ି ପୁରା ହେଇଗଲାଣି।
ଓମ୍ ବିଶ୍ୱକର୍ମାୟ ସ୍ୱାହା।
ହଁ, ଦୋକାନ ନେଇକି ତ ଯାଇଥାନ୍ତି।
ଆରେ ମୁଁ ଯଦି ଦେଖ, ମୁଁ ବି ପଇତା ପକେଇଛି, ମୋତେ ଡାକିଦେ, ମୁଁ ବିଶ୍ୱକର୍ମା ସହାୟକ।
ହଉ ହଉ, ଚାଲ ଆମ ଘରକୁ ଚାଲ,
ହଁ
ହେଲା, ଚାଲ ଚାଲ ଚାଲ।
ଘରକୁ ଚାଲ।
ହଉ,
ନା ନା ଭାଇ,
ବର୍ତ୍ତମାନ ପୂଜା ସରିଗଲା, ନନା ପଳେଇବା। ଆଉ ଇଏ ଧରିକି ନେଇଗଲେ ମନ୍ଦିରକି, ସେଇଠି ପୂଜା କରିଦବ, ସେଇଠି ରେଟ୍ କମ୍।
ଆରେ ନନାଙ୍କର ପକେଟ କର।
ଫାଇନାଲ୍ ଏବେ ଆମର ପୂଜା ସରିଯାଇଛି। ଏବେ ବିଶ୍ୱକର୍ମା ପୂଜା ଯେହେତୁ ସରିଯାଇଛି, ଆଉ ଆମ ଝିଅ ଟିକେ ବୁଲିବାକୁ ଯିବ। ଦେଖନ୍ତୁ ସେ କେମିତି ଗାଡ଼ିରେ ବସି ଦିନ ସାରା ବୁଲିଲା, ତାର କିଛି ହେବନି।
ସେ ଚୁଡ଼ା କାଢ଼ିକି ତାକୁ ଧୋଇକି ଦେ ସେ ଛୁଆକୁ।
ଆଉ ବର୍ତ୍ତମାନ ଭୋଗ ହେଇଯାଇଛି, ତାପରେ ଆମେ ଭୋଗ ଖାଇବା। ଗଲେ ଭୋଗଟା ନେଇଯାଅ, ଦୀପଟା ଘରକୁ ନେଇଯାଅ,
ଦୀପଟା ଆମେ ଘରେ ନିଆ ରଖିବୁ।
ହେଠି ସବୁ ସଜ ନେଇଯାଅ।
ଫୁଲ ଯିଏ ରଖିଥିଲା ଏଠି ଫୁଲ।
ଦେଖନ୍ତୁ କେନ ଇଏ ବୁଲୁଛି। ଆଉ ବୁଲିବୁ ନା? ଦେଖ, ତାକୁ ଡାକିମି ଆଇବନି। ଆ ଛୁଆ ଆ ଆ, ମତେ ଡାକିନି ତୋ ପାଖ।
ଠାକୁର ଉପରେ ଦେ। ନେ ନେ, ମୁଁ ଡାକୁଛି ତ।
ହଉ, ତୁ ରଖୁନୁ ଏଟା ବ୍ୟାଗର। ତାକୁ ଡାକିବ, ସେ ଦେଖିବା ଆସୁଛି ନା। ମତେ ଡାକ, ତାକୁ ଡାକ। ସେ କିନ୍ତୁ କାନ୍ଦିବନି, ଏତିକି କଥା। ତାର କିଛି ଯିଏ ଯେଇଠି ଯାଉଛି ଯାଉ, ତାକୁ ନେଇ ଆସିନେ କାନ୍ଦିବନି। ତା କହିଲା ଡାକିନି, କହିଲା ଡାକିନି, ଡାକିନି। ହଁ, ଗାଡ଼ି କଥା ନା, ସେ ଆଗେ ପଳେଇବ। ବର୍ତ୍ତମାନ ଭୋଗ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ମା ଏକା ଖାଉଛନ୍ତି ସବୁ। ସେ ଖାଲି କାନ୍ଦୁଛି, ସେ କେବଳ ତୋ ପାଖରେ ରହିବ। ନବୁ ନା ମା?